ଦୁନିଆର ସବୁଠାରୁ ବଡ଼ ରେଲୱେ ନେଟୱାର୍କ ହିସାବରେ ଚତୁର୍ଥ ସ୍ଥାନରେ ଆସୁଛି ଆମର ଭାରତୀୟ ରେଲୱେ। ଏତେ ବଡ଼ ରେଲୱେ ନେଟୱାର୍କ ହେଲେ ବି ଭାରତୀୟ ରେଲୱେ ଲସ୍ରେ ଚାଲୁଛି କାହିଁକି? ପ୍ରତିବର୍ଷ ରେଲୱେ ପାଇଁ କୋଟି କୋଟି ଟଙ୍କା ବଜେଟ୍ ପାସ୍ ହେଉଛି, ହେଲେ ବି ଭାରତୀୟ ରେଲୱେ ଲସ୍ରେ ଚାଲୁଛି। ଭାରତର ସବୁଠାରୁ ଅଧିକ ଜନସଂଖ୍ୟା ପ୍ରତିଦିନ ଯିବା ଆସିବା ପାଇଁ ରେଲୱେ ବ୍ୟବହାର କରନ୍ତି। ପ୍ରାୟ ପାଖାପାଖି 231 ଲକ୍ଷ ଲୋକ ଯାତାୟାତ କରନ୍ତି ପ୍ରତିଦିନ। ଭାରତୀୟ ରେଳ ପ୍ରତିଦିନ 150 କୋଟି ଟଙ୍କା ଆୟ କରେ। ବର୍ଷକୁ ପାଖାପାଖି 54,000 କୋଟି ଟଙ୍କା ଆୟ କରେ। ଆପଣ ଭାବୁଥିବେ ବହୁତ ଭଲ ଆୟ ହେଉଛି, କିନ୍ତୁ ତଥାପି ଭାରତୀୟ ରେଲୱେ ଗୋଟିଏ ବି ଟଙ୍କା ଆୟ କରୁନାହିଁ କହିବାକୁ ଗଲେ ଚଳେ। ଇଣ୍ଟରନେଟ୍ର ତଥ୍ୟ ଅନୁଯାୟୀ ସବୁଠାରୁ ବଡ଼ କ୍ଷତି 2019ରୁ 2022ରେ ହୋଇଛି, ଯାହାର ମୂଲ୍ୟ 26,388 କୋଟି ଟଙ୍କା। ଆପଣ ଭାବୁଥିବେ ଏତେ ରୋଜଗାର, ଏତେ ପ୍ୟାସେଞ୍ଜର ହେଲା ପରେ ବି ଏମିତି ବି କ'ଣ କାରଣ ଅଛି ଯେ ଭାରତୀୟ ରେଲୱେକୁ ଏତେ ବଡ଼ କ୍ଷତି ସହିବାକୁ ପଡ଼ୁଛି? ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓରେ କହିବୁ କାହିଁକି ଇଣ୍ଡିଆନ୍ 169 ମସିହା ପୂର୍ବରୁ ଭାରତରେ ରେଲୱେ ସ୍ଥାପନ ହୋଇଥିଲା। ଭାରତର ଜନସଂଖ୍ୟା ଗରିବ ସୀମାରେଖା ତଳେ ଥିଲେ। ସେତେବେଳେ ଇଂରେଜର ରାଜ ଥିଲା। ଇଂରେଜମାନେ ଭାରତରୁ ତାଙ୍କ ଦେଶକୁ ମାଲ ବୋହି ନେବା ପାଇଁ ଏହା ତିଆରି କରିଥିଲେ। ଭାରତ ସ୍ୱାଧୀନ ହେଲା ପରେ ରାଜନେତାମାନଙ୍କୁ ଜଣାଥିଲା କି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯିବାକୁ ହେଲେ ରେଲୱେ ହିଁ ଗୋଟିଏ ଉତ୍ତମ ମାଧ୍ୟମ। ସେତେବେଳେ ଏତେ ବସ୍ ନଥିଲା କି ଯାତାୟାତ ପାଇଁ ରାସ୍ତା ମଧ୍ୟ ନଥିଲା। ଭାରତୀୟ ରେଲୱେର ଗୋଟିଏ ଉଦ୍ଦେଶ୍ୟ ଥିଲା କି ଇକୋନୋମିକାଲି ସମସ୍ତଙ୍କୁ ଯାତ୍ରା କରାଇବା। ଆଜି ବି ଇଣ୍ଡିଆନ୍ ରେଲୱେର ଉଦ୍ଦେଶ୍ୟ ଅଛି କମ୍ ପଇସାରେ ଲୋକମାନଙ୍କୁ ଯାତ୍ରା କରାଇବା। ଟ୍ରେନରେ ଯେତେ ଟଙ୍କା ରୋଜଗାର ହେଉଛି, ତାଠାରୁ ଅଧିକ ଟଙ୍କା ଖର୍ଚ୍ଚ ହେଉଛି। ଏହା ତ ଗୋଟିଏ କାରଣ। ଆଉ ଗୋଟିଏ କାରଣ ହେଉଛି ରେଳରେ ମିଳୁଥିବା କନସେସନ୍ ବିଭିନ୍ନ କାଟେଗୋରୀ ପାଇଁ, ଯଥା ବିକଳାଙ୍ଗ, ମହିଳା, ବୃଦ୍ଧ ଲୋକ। ବେଳେବେଳେ ବହୁତ ଟ୍ରେନ୍ ଆନ୍ଦୋଳନ ଦ୍ୱାରା ଜଳାଯାଉଛି। ଏଥିପାଇଁ କୋଟି କୋଟି ଟଙ୍କା କ୍ଷତି ହେଉଛି। ସରକାରଙ୍କୁ 124 ବାଲା ଗୋଟିଏ ଟ୍ରେନ୍ ତିଆରି କରିବା ପାଇଁ ପାଖାପାଖି 100 କୋଟି ଟଙ୍କା ଖର୍ଚ୍ଚ ହୁଏ। ଏସି ବାଲା ଗୋଟିଏ କୋଚ୍ କରିବା ପାଇଁ 4 କୋଟି ଟଙ୍କା, ନନ୍ ଏସି ପାଇଁ 2 କୋଟି ଟଙ୍କା ଖର୍ଚ୍ଚ ହୁଏ। ଇଞ୍ଜିନ୍ ତିଆରି କରିବା ପାଇଁ 20 କୋଟି ଟଙ୍କା ଖର୍ଚ୍ଚ ହୁଏ। ଆପଣ ଜାଣିପାରୁଥିବେ, ଯେତେବେଳେ ଗୋଟିଏ ଟ୍ରେନ୍ରେ ନିଆଁ ଲଗାଯାଏ କେତେ ଟଙ୍କା କ୍ଷତି ହେଉଥିବ। ଦୁର୍ନୀତି ସବୁଠାରୁ ଅଧିକ ରେଲୱେରେ ହିଁ ହୋଇଥାଏ। ଯେତେ ଟଙ୍କା ବଜେଟ୍ରେ ପାସ୍ ହୋଇଥାଏ, ସେତେ ଟଙ୍କା ରେଲୱେରେ ପହଞ୍ଚି ନଥାଏ। ଅଧିକାରୀମାନେ କହିବା କଥା କି ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅନ୍ୟ ପ୍ରାଇଭେଟ୍ ଅର୍ଗାନାଇଜେସନକୁ ଯଦି କାମ ଦିଆଯାଏ, ତାହେଲେ ମେଟେରିଆଲ କିଣିବାରେ 10 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କମ୍ ହୋଇପାରିବ। ରେଲୱେରେ କ୍ଷତି ହେବାର ଆଉ ଗୋଟେ ବି କାରଣ ହୋଇପାରେ। କିଛି କିଛି ଯୋଜନା ଅଛି ଯାହାକି 20 ବର୍ଷ ହେଲାଣି ପୂରଣ ହୋଇପାରୁନାହିଁ। ଏହାଦ୍ୱାରା ନୂଆ ନୂଆ ରେଲୱେ ଟ୍ରାକ୍ ତିଆରି ହୋଇପାରୁନାହିଁ। ଲୋକ ସଂଖ୍ୟା ଯେଉଁ ହିସାବରେ ବଢ଼ୁଛନ୍ତି, ସେଇ ହିସାବରେ ଟ୍ରେନ୍ ଅଳ୍ପ ବଢ଼ୁଛି। ଯେତିକି ରହିବା କଥା ସେତିକି ନାହିଁ। ଆପଣ ଯଦି ଟ୍ରେନ୍ରେ କେବେ ଯାତ୍ରା କରୁଥିବେ, ତାହେଲେ ଆପଣ ଜାଣୁଥିବେ ଟ୍ରେନ୍ କେତେ ଲେଟ୍ରେ ଆସେ। ଯେଉଁ ପୁରୁଣା ମଡ଼େଲ୍ ଅଛି ସେଇ ପୁରୁଣା ମଡ଼େଲ୍, ସେଥିପାଇଁ ଯେଉଁ ପୁରୁଣା ଟ୍ରାକ୍ ଅଛି ସେଇ ପୁରୁଣା ଟ୍ରାକ୍, ସେଥିପାଇଁ ବାରମ୍ବାର ଟ୍ରେନ୍ ଟ୍ରାକ୍ ତଳକୁ ଆସେ, ଯାହାଦ୍ୱାରା କି ବହୁତ ଧନ ଜୀବନ ନଷ୍ଟ ହୋଇଥାଏ।
ଏଥିପାଇଁ ସରକାର ଚାହୁଁଛନ୍ତି ଭାରତୀୟ ରେଲୱେକୁ ପ୍ରାଇଭେଟାଇଜେସନ୍ କରିବା ପାଇଁ। ଆପଣଙ୍କ ପାଇଁ ପ୍ରଶ୍ନ, ଭାରତୀୟ ରେଲୱେକୁ କ'ଣ କଲେ ସେ ପୁନର୍ବାର ଲାଭଦାୟକ ହୋଇପାରିବ? ଆପଣ କମେଣ୍ଟ କରି କୁହନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କୁ ସେୟାର କରନ୍ତୁ।